ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆଜି ଆମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆସନ୍ତା ସପ୍ତାହଟା କେମିତି ରହୁଅଛି। ଆସନ୍ତା ସପ୍ତାହଟା ଆପଣ ବହୁତ ସାବଧାନତାର ସହିତ କାଟିବାର ଅଛି। 17 ଅକ୍ଟୋବରରୁ 22 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ଧନର ସ୍ଥିତି କିପରି ରହିବ, ଚାକିରି ଓ ବ୍ୟବସାୟ କିପରି ରହିବ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଜୀବନ କିପରି ରହିବ, କ'ଣ ସବୁ ସତର୍କତା ରହୁଅଛି, ତାହା ମଧ୍ୟ ଏହି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଏବଂ କ'ଣ ସବୁ ଭଲ ହେବ ଏହି ସପ୍ତାହରେ ଜୀବନରେ, ସେହି ଅନୁସାରେ ଆପଣ ସତର୍କ ରହିବେ। ଏହି ସପ୍ତାହରେ ଆପଣ ବହୁତ ପରିମାଣରେ ସୁସ୍ଥ ଅନୁଭବ କରିପାରନ୍ତି, କାରଣ ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ ପରିବାରରେ ଓ କର୍ମକ୍ଷେତ୍ରରେ ମଧ୍ୟରେ ସଠିକ୍ ସନ୍ତୁଳନ ବଜାୟ ରଖିପାରିବେ। ଆପଣଙ୍କର ସ୍ୱାସ୍ଥ୍ୟ ସଚେତନତା ଏହି ସମୟରେ ବଢ଼ିବ। ଶନିକୁ ଚନ୍ଦ୍ର ଚିହ୍ନ ସମ୍ପର୍କରେ ପ୍ରଥମ ଘରେ ରହିବା ହେତୁ ଏହି ସମୟ ମଧ୍ୟରେ ଆପଣ କିଛି ଅମୂଲ୍ୟବାନ ଜିନିଷ ବା ମଧ୍ୟ କିଣିପାରନ୍ତି ଏବଂ ସେମାନଙ୍କର ଏବଂ ସେହି ଜିନିଷମାନଙ୍କ ରକ୍ଷଣାବେକ୍ଷଣ ପାଇଁ କିଛି ଖର୍ଚ୍ଚ ମଧ୍ୟ କରିପାରନ୍ତି। ଏହି ସମୟ ଆପଣଙ୍କ ପାଇଁ ଅନେକ ଆର୍ଥିକ ଲାଭ ଆଣିବ, ତେଣୁ ଆପଣ ଏହାକୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଖର୍ଚ୍ଚ କରିବାକୁ ଯୋଜନା କରିପାରିବେ। ଯଦି ତୁମେ କାହାକୁ ପ୍ରକୃତରେ ଭଲ ପାଉଥାଅ ତ ସେମାନଙ୍କ ପରିବାର ସହିତ ସମ୍ପର୍କ ବଢ଼ାଇବା ପାଇଁ କଥା ହୁଅନ୍ତୁ। ଏହି ସମୟ ଆପଣଙ୍କ ପାଇଁ ଠିକ୍ ରହିବ। ଅନ୍ୟ କିଛି ସମସ୍ୟା ହେତୁ ଆପଣଙ୍କର ନିଷ୍ପତ୍ତିରେ ପରିବାରରେ କିଛି କ୍ରୋଧିତ ମଧ୍ୟ ହୋଇପାରନ୍ତି। ଆପଣଙ୍କୁ ସମର୍ଥନ କରିବାକୁ ମନା ମଧ୍ୟ କରିପାରନ୍ତି, କିନ୍ତୁ ସଫଳ ଆପଣ ହିଁ ପାଇବେ, ତ ଚିନ୍ତା କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ପ୍ରତି ଆପଣଙ୍କର ତୁଚ୍ଛତା ବ୍ୟବହାର ଜଟିଳତା ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି କରିବ, ଯେଉଁଥିପାଇଁ ଆପଣ ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖନ୍ତି। ଏହା ଆପଣଙ୍କୁ କେବଳ ସେମାନଙ୍କର ସମର୍ଥନ ପାଇବାକୁ ବଞ୍ଚିତ କରିନାହିଁ, ବରଂ ଏହା ଆପଣଙ୍କ କ୍ୟାରିୟରରେ ପ୍ରଗତିରେ ପଥ ଉପରେ ମଧ୍ୟ ପ୍ରଭାବ ପକାଇବ। ତେଣୁ ଏହା ପ୍ରତି ଧ୍ୟାନ ଦିଅନ୍ତୁ। ଅନ୍ୟକୁ ଅଯଥାରେ ସନ୍ଦେହ କରନ୍ତୁ ନାହିଁ। ସମସ୍ତଙ୍କ ସହିତ ଠିକ୍ ବ୍ୟବହାର କରନ୍ତୁ। କଥାବାର୍ତ୍ତାରେ ସ୍ୱାଧୀନତା ରଖନ୍ତୁ। ଏହି ସପ୍ତାହରେ ଛାତ୍ରଛାତ୍ରୀମାନେ ସେମାନଙ୍କ ଅଧ୍ୟୟନ ବିଷୟରେ ସେମାନଙ୍କର ପିତାମାତା କିମ୍ବା ଗୁରୁଜନମାନଙ୍କୁ କିଛି ଭର୍ତ୍ସନା ପାଇପାରନ୍ତି। ଏହି କାରଣରୁ ଏହି ସପ୍ତାହ ଆପଣଙ୍କ ମନୋବଳ କିଛି ଖରାପ ରହିପାରେ। ଧ୍ୟାନ ରଖନ୍ତୁ କି ଏହି ସପ୍ତାହରେ ପ୍ରଥମରୁ କୌଣସି ନୂଆ କାର୍ଯ୍ୟ ବା ଶୁଭ କାର୍ଯ୍ୟ କିମ୍ବା କିଛି ବଡ଼ ଧରଣର ନିବେଶ କରନ୍ତୁ ନାହିଁ। ଏହା ଆପଣଙ୍କ ସମସ୍ୟାରେ ପକାଇପାରେ। ଆହୁରି ମଧ୍ୟ କିଛି ଜାଣିବା କ'ଣ ରହିଛି ଆପଣଙ୍କ ପାଇଁ ଏହି ଆସୁଥିବା ସପ୍ତାହଟି ପାଇଁ। ତାହା ସହିତ ଶେଷରେ ଗୋଟିଏ ଉପାୟ କୁହାଯାଇଛି, ଯାହାକି ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ଦେଖନ୍ତୁ, ଶୁଭ କର୍ମରେ ବାଧା, ଧନହାନି ଯେଉଁ କାରଣରୁ ହେଉଅଛି, ପାରିବାରିକ ଦୁଃଖ କାହିଁକି ବଢ଼ୁଛି, ରାଜଦ୍ୱାରେ ନ୍ୟାୟ ମିଳୁନାହିଁ, ତେଣୁ ଆପଣ ନାନାଦି ଚିନ୍ତାରେ ପଡ଼ି ଆକୁଳ ହେଉଛନ୍ତି, କାର୍ଯ୍ୟ କରି ନିଷ୍ଫଳ ହେଉଛନ୍ତି, ସବୁ ସମୟରେ ଚିନ୍ତାରେ ଘାରି ହେଉଛନ୍ତି, ବିଶେଷ ବ୍ୟୟ ଦେଖାଦେଉଛି, ଅଯଥାରେ ଖର୍ଚ୍ଚ ହେଉଛି, ଅଯଥା ଅପବ୍ୟୟ ହେଉଛି, ଦୁଃଖ ବାରମ୍ବାର ଦେଖାଦେଉଛି, ସଦାସର୍ବଦା ସୁଖର ସ୍ୱପ୍ନ ନିଷ୍ଫଳ ହୋଇଯାଉଛି। ଆଗକୁ ମକଦ୍ଦମା ମଧ୍ୟ ଅଛି, ଏଥିରେ ଆପଣ ଜୟ କରିବା ସମ୍ଭାବନା କମ୍ ରହୁଛି। ତ ଏଥିରୁ ଯାହା ଜଣା ପଡ଼ୁଛି କି ଆପଣଙ୍କୁ ସମୟ ସେତେଟା ଭଲ ନାହିଁ। ଏପରି ସମୟ ଆହୁରି କିଛି ଦିନ ରହିବ, ତ ଆପଣ ସାବଧାନତାର ସହିତ ଚଳନ୍ତୁ। ତା'ର ନିବାରଣ ନିମନ୍ତେ ଭଗବାନ ଶିବଙ୍କର ଦର୍ଶନ କରନ୍ତୁ, ତାଙ୍କର ଉପାସନା କରନ୍ତୁ ଓ ଦାନ ଧର୍ମ କରନ୍ତୁ। କୌଣସି ବ୍ରାହ୍ମଣଙ୍କ ଦ୍ୱାରା ନବଗ୍ରହ ହୋମ କରନ୍ତୁ। ଆପଣ ଏହିସବୁ ବିଷୟକୁ ନେଇ ଯାହା ସବୁ ଦୁଃଖ ଚାଲୁଅଛି, ତାକୁ ନେଇ ଆପଣ ଦୁଃଖିତ ଅଛନ୍ତି। ନାନା ଗ୍ରହ ଯନ୍ତ୍ରିତ ବାଧା ମଧ୍ୟ ଭୋଗ କରୁଛନ୍ତି, ତାର କାରଣ ଜଣାପଡ଼ୁନାହିଁ। ଗୃହରେ ଗୃହପାଳିତ ପଶୁମାନେ ବଞ୍ଚୁନାହାନ୍ତି, ତେଣୁ ଆପଣ ଚିନ୍ତିତ ଭାବେ ଭାଗ୍ୟବୃଦ୍ଧି ନିମନ୍ତେ ଚିନ୍ତିତ ଅଛନ୍ତି। ଏଥର ଶୁଣନ୍ତୁ, ଆପଣଙ୍କର ଗ୍ରହ ଦଶା ସାମୟିକ ଭଲ ହୋଇଥିବା ବେଳେ ରାହୁ ଆପଣଙ୍କର ସଦାସର୍ବଦା ସର୍ବନାଶ ରାସ୍ତାରେ ଦଣ୍ଡାୟମାନ। ମଙ୍ଗଳ ଆପଣ ପାଇଁ ଏହି ସମୟରେ ବେଶୀ ନକାରାତ୍ମକ ରହୁଛନ୍ତି। ମଙ୍ଗଳ ଆପଣ ପରିବାରରେ ସନ୍ତାନ ସୁଖର ପ୍ରତିବୋଧ କାରଣ ଗ୍ରହ ବୋଲି ବିଚାର କରାଯାଇଛି। ଏହି ସମୟରେ ସେହି କାରଣରୁ କିଛି ଆପଣଙ୍କୁ ଅସୁବିଧା ରହିପାରେ। ଏକାଦଶ ଗୃହରେ ଆପଣଙ୍କ ଲାଗି ଶତ୍ରୁଙ୍କର ଅବସ୍ଥାନ ଦେଖାଦେଉଛି। ତେଣୁ ଦୟାକରି ଆପଣ ଆପଣଙ୍କର ଜାତକ ଦେଖାଇ ନିଅନ୍ତୁ, ଗ୍ରହ ଶାନ୍ତି ବିଧାନ କରନ୍ତୁ। ମାଙ୍କଡ଼କୁ କିଛି ଖାଇବା ପାଇଁ ଦିଅନ୍ତୁ। ଯୋଗୀ ଭିକାରୀମାନଙ୍କୁ ଅନ୍ନଦାନ କରନ୍ତୁ। ପୂଜକଙ୍କୁ କୁହନ୍ତୁ ଗୋପାଳଜୀଙ୍କ ଉଦ୍ଦେଶ୍ୟରେ କିଛି ପୂଜା ବିଧାନ କରିବେ। ପୂର୍ଣ୍ଣିମା ଦିନ ଯଦି ଆପଣ ଉପବାସ କରନ୍ତି ତ ଆପଣ ଜୀବନରେ ଅନେକ ସୁଖ ଦିନ ଆସିଯିବ। ତେବେ ଆମେ କ'ଣ ଭାବୁଛନ୍ତି ଏହିପରି ସମୟ ସବୁଦିନ ଚାଲୁଥିବ? କ'ଣ ଦୁଃଖ ଆଉ ଦୂର ହେବ ନାହିଁ? କେତେଦିନ ଯାଏଁ ଏ ଦୁଃଖ ଲାଗି ରହିବ? ଦେଖନ୍ତୁ, ଏହିପରି ଆପଣ ପ୍ରାୟତଃ ଯଦି ଧ୍ୟାନ ଦିଅନ୍ତି, ଗତ 5 ବର୍ଷ ଧରି ଆପଣ ବହୁତ ଯନ୍ତ୍ରଣା ଭୋଗ କରିସାରିଲେଣି। ତେଣୁ ଆପଣ ମନ ମଧ୍ୟରେ ବହୁତ ଚିନ୍ତା କରୁଛନ୍ତି। ଆପଣ ଚିନ୍ତା କରନ୍ତୁ ନାହିଁ। ଗୃହପାଳିତ ପଶୁ ଲକ୍ଷ୍ମୀ ପ୍ରାପ୍ତି ଯୋଗ ଆଗାମୀ ଦିନରେ ହେବ। ଏତେ ଆଉ ଚିନ୍ତା କରନ୍ତୁ ନାହିଁ। କାର୍ଯ୍ୟରେ ଅସଫଳତା ଦେଖାଦେବ ନାହିଁ। ବୃଥା ଚିନ୍ତା ଦୂର କରନ୍ତୁ। ସମସ୍ତ କାର୍ଯ୍ୟ ଆପଣଙ୍କର ଶୁଭ ହେବ। ଯେତେବେଳେ ଭାଗ୍ୟର ପରିବର୍ତ୍ତନ ଯୋଗ ଦେଖାଦେବ, ସେତେବେଳେ ଭାଗ୍ୟରେ କିଛିଟା ହାନି ହୋଇଥାଏ। ସେସବୁ ଚିନ୍ତା କରି ଆପଣ ଆଉ ପୁନଃ ଚିନ୍ତିତ ହୁଅନ୍ତୁ ନାହିଁ। ଆପଣ ଖୁବ୍ ଶୀଘ୍ର ହିଁ ଶୁଭ ଫଳ ପାଇବେ। ଗ୍ରହ ପୀଡ଼ା ମଧ୍ୟ ଆପଣଙ୍କ ବିଷୟରେ ଧନହାନି ଏଗୁଡ଼ିକ ଆପଣଙ୍କ ଶତ୍ରୁ ହସ୍ତରେ ଏବେ ସ୍ଥିର। ଶତ୍ରୁ ଏବେ କିଛି କ୍ଷତି କରିପାରିବେ ନାହିଁ। ସ୍ତ୍ରୀଙ୍କ ନିମନ୍ତେ ଆପଣ ଚିନ୍ତିତ। ପରିବାରରେ ଆପଣ କଥା କଟାକଟି, ଛୋଟ ଛୋଟ କଥା ନେଇ କଳି ଝଗଡ଼ା, ମନମାଳିନ୍ୟ ଏପରି ରହୁଅଛି। ପିତାଙ୍କ ସହ ସମ୍ପର୍କ ଭଲ ନାହିଁ। ଭାଇ ଭଉଣୀ ମଧ୍ୟରେ ସମ୍ପତ୍ତିକୁ ନେଇ କିଛିଟା ଦ୍ୱନ୍ଦ୍ୱ ଦେଖାଦେଉଛି। ତ ଏହିସବୁ ଯାହା ବି କିଛି ସଙ୍କଟ ସବୁ ଦୂର ହୋଇଯିବ। ସ୍ତ୍ରୀଙ୍କ ପାଇଁ ତାଙ୍କର ଆରୋଗ୍ୟ ପାଇଁ ଚିନ୍ତିତ ଅଛନ୍ତି, ତାହା ମଧ୍ୟ ଦୂର ହୋଇଯିବ। ପୁତ୍ରର ଅବନତି ପରିବର୍ତ୍ତେ ଉନ୍ନତି ହେବାର ଅଛି। ଗୃହରେ ମଙ୍ଗଳତା ଜୀବନ ସମାପନ କରିବେ। ଆପଣ ଏପରି ବିବାଦରେ ପଡ଼ି ଯାଇଥିବେ ଯାହା କିଛି ମଧ୍ୟ ଜାଣିପାରୁନଥିଲେ। ଭୟ ଆପଣଙ୍କ ମନରେ ସବୁବେଳେ। ଦୁଃଖର ଦିନ ଦୂର ହେବା ପାଇଁ ଯାଉଛି। ବୃଥା ଚିନ୍ତା ଦୂର କରନ୍ତୁ, ସମସ୍ତ କାର୍ଯ୍ୟ ଆପଣଙ୍କ ଭଲ ହେବ। ବର୍ତ୍ତମାନ ବୃଥା ଚିନ୍ତାରେ ଆପଣ କରନ୍ତୁ ନାହିଁ। ଆଗାମୀ ଦିନରେ ଆପଣ ସଂଘର୍ଷର ଦିନ ସମାପ୍ତ ହେବ। ଖୁବ୍ ଧନ ଅର୍ଜନ କରିବେ, କିନ୍ତୁ ଶତ୍ରୁଜୟ ଆପଣ ପ୍ରାପ୍ତ କରିବେ। ଶତ୍ରୁ ମାନେ ମଧ୍ୟ ମିତ୍ର ହୋଇଯିବେ। ସନ୍ତାନଙ୍କ ନିମନ୍ତେ କରୁଥିବା ସବୁ ଚିନ୍ତା ଆପଣଙ୍କ ଦୂର ହୋଇଯିବ। ଦୂର ଦେଶ ଗମନରେ ଯୋଗ ରହୁଅଛି। କାର୍ଯ୍ୟ ଯେତେ ବି କଷ୍ଟ ହେଉ ତାହା ସବୁ ସମ୍ପୂର୍ଣ୍ଣ ହେବାକୁ ଲାଗିବ। ତାହା ସବୁ ଆପଣ ଅଧିକ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ସମୟ ଆଗକୁ ବହୁତ ହିଁ ଭଲ ହେବାର ଅଛି। ଦୁଃଖର ଦିନ ସରିଗଲା ବୋଲି ଜାଣନ୍ତୁ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଅଶୁଭ ଦିନ ଆପଣଙ୍କ ଗୃହ ପରିତ୍ୟାଗ କରି ଚାଲିଯାଇଛି। ଏଣିକି ସମସ୍ତ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ଗତ କିଛି ଦିନକୁ ଆପଣ ଭୁଲି ଯାଆନ୍ତୁ। ବର୍ତ୍ତମାନ ଆପଣଙ୍କର ଶତ୍ରୁ ଥିଲେ ଯାହା ପଛକୁ ପଛେଇବାକୁ ଲାଗିଛନ୍ତି। ଆପଣଙ୍କ ମୁଣ୍ଡ ଉପରେ ଏକ ଗୁରୁଚିନ୍ତା ଲଦି ହୋଇ ରହିଛି। ଟିକେ ବିଳମ୍ବ ହେଲେ ମଧ୍ୟ ସୁଖ ଆପଣଙ୍କ ଜୀବନରେ ଆସୁଅଛି। ଧନର ଅଭାବ ଦୂର ହେବ। ଆପଣ ବହୁତ କ୍ଷେତ୍ରରେ ସମ୍ମାନ ପ୍ରାପ୍ତି କରିବେ। ତ ଏହି ସପ୍ତାହରେ ପ୍ରଥମେ 4ଟି ଦିନ ଟିକିଏ କଷ୍ଟଦାୟକ ହୋଇପାରେ, କିନ୍ତୁ ତାପରେ ଆପଣଙ୍କ ସମୟ ବହୁତ ଭଲ ହେବାକୁ ଯାଉଛି। ପାରନ୍ତି ତ ନିବାରଣ କାରଣ ପାଇଁ ସାଗର କୂଳରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ। ବ୍ରାହ୍ମଣକୁ 5 ଜଣଙ୍କୁ ହଳଦୀ ପକା ଖାଦ୍ୟ ଭୋଜନ ଦେଇ ଦକ୍ଷିଣା ପ୍ରଦାନ କରନ୍ତୁ। ଏହା ଆପଣଙ୍କ ଜୀବନରେ ନିଶ୍ଚିନ୍ତ ହିଁ ଶୁଭ ଫଳ ଆଣିବ। ତାହେଲେ ସାଙ୍ଗମାନେ, ଆପଣମାନେ ତ ଜାଣିଲେ ଏହି ସପ୍ତାହର 17 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ। ଏହା ମାନି ଚଳିଲେ ଆପଣଙ୍କ ନିଶ୍ଚୟ ଭଲ ହେବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।